ଏଇଟା କୌଣସି କନକ୍ଲେଭ୍ ନୁହେଁ। ରାଜ୍ୟ ସରକାରଙ୍କ ଯେଉଁ ଶିଳ୍ପନୀତି ଆମେ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି କି ବର୍ତ୍ତମାନ ଆମେ କ୍ଷୁଧାମୁକ୍ତ ଓଡ଼ିଶା କଲା ପରେ ଯୁବପିଢ଼ିକୁ ନିଯୁକ୍ତିଠୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ହେବା ପାଇଁ ପୁଞ୍ଜିର ଆବଶ୍ୟକତା ଅଛି। ତେଣୁକରି ବାହାର ଏବଂ ଭିତର ସମସ୍ତେ ପୁଞ୍ଜି ନିବେଶ କରିକି ଶିଳ୍ପାୟନ ହିଁ ଏକମାତ୍ର ବାଟ ପନ୍ଥା। ତ ଇଏ ସଂକ୍ରାନ୍ତରେ 2015ଠୁ ଆରମ୍ଭ ହେଇଛି ପ୍ରାୟ ଶିଳ୍ପାୟନ ଓଡ଼ିଶାରେ, ମୁଖ୍ୟତଃ ଜୋରରେ ଆଜ୍ ଅ ପଲିସି ଆମେ ତାକୁ ଡ୍ରାଇଭ୍ କରୁଛୁ। ଆଜିର ଯେଉଁ ଝାରସୁଗୁଡ଼ାର ଯେଉଁ ମିଟିଂଟା ବର୍ତ୍ତମାନ ଡକା ହେଇଥିଲା, ଏଠି ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼, ବରଗଡ଼ ସମସ୍ତ ଜାଗାରେ ଯେଉଁମାନେ ଉଦ୍ୟୋଗ କରୁଛନ୍ତି, ଲଘୁ ଉଦ୍ୟୋଗ ହେଉ କି ମଧ୍ୟମ ଉଦ୍ୟୋଗ ହେଉ କି ବୃହତ୍ତମ ଉଦ୍ୟୋଗ ହେଉ, ଆସନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ପ୍ରଶାସନଜନିତ ଅସୁବିଧା, ତ ଏକ ପ୍ରକାର କହିଲେ ଏଇଟା ଭେଟଘାଟ ହେବା, ଇଣ୍ଡଷ୍ଟ୍ରି ଆଉ ସରକାରଙ୍କର ଭେଟଘାଟ। ତେଣୁକରି ଆଜି ମୋଟାମୋଟି ଯେଉଁ ଏଜେଣ୍ଡା ଥିଲା କି ବେସିକାଲି ଗ୍ରିଭେନ୍ସ ରିଡ୍ରେସଲ୍, କ'ଣ ଆପଣଙ୍କର ଆବଶ୍ୟକତା ଅଛି, କେଉଁଠି ସରକାରଙ୍କ ତରଫରୁ ଅସୁବିଧା ରହିଯାଉଛି, ଆପଣଙ୍କୁ କ'ଣ ଦରକାର, ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାହେବ, ସୋ that ଶିଳ୍ପାୟନ ଭଲ ଭାବରେ ଚାଲିବ ଏକରେ। ଦ୍ୱିତୀୟରେ ଆଉ କ'ଣ ଇଣ୍ଡଷ୍ଟ୍ରି କରାଯାଇପାରିବ, ପ୍ରୋତ୍ସାହନ ଦିଆଯାଇପାରିବ, ସେ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବିଭିନ୍ନ ଶିଳ୍ପପତିମାନେ ଆସିଥିଲେ, ସେମାନେ ତାଙ୍କର ମନ୍ତବ୍ୟ ରଖିଲେ। ଆମ ବିଭାଗୀୟ କର୍ତ୍ତୃପକ୍ଷ, ଆପଣଙ୍କର ଟାଟା ପାୱାର ଯିଏ ଆମର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, TPWDLର ଯେଉଁ CEO ଅଛନ୍ତି, ଆମର MD ଯିଏ ଅଛନ୍ତି, MSMEର କର୍ତ୍ତୃପକ୍ଷ, ଆମ ବିଭାଗୀୟ କର୍ତ୍ତୃପକ୍ଷ ପ୍ଲସ୍ ଜିଲ୍ଲା ପ୍ରଶାସନ। ଏଇଟା ଆଜି ପ୍ରଥମ ପର୍ଯ୍ୟାୟରେ ତାଙ୍କ ସାଙ୍ଗେ ଆଲୋଚନା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆମେ ସୁନ୍ଦରଗଡ଼ରୁ ମୁଁ ଶୁଣିଲି, ଫ୍ଲାଗ୍ ହୋଷ୍ଟିଂ ପାଇଁ ଯାଇଥିଲି, ଆଜିର ମିଟିଂରେ ଯାହା ହେଲା ଆମେ ତାକୁ ନୋଟ୍ ଡାଉନ୍ କଲୁ। ସନ୍ଧ୍ୟାବେଳେ ଆମେ ପ୍ରଶାସନ ସାଙ୍ଗରେ ବସିବୁ। ଏ ପାଞ୍ଚଟା ଜିଲ୍ଲାର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଅଛନ୍ତି, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର, ୟାଙ୍କ ସାଙ୍ଗରେ ବସିକି ଆଜି ଯେଉଁ ଜିନିଷଟା ହେଲା ସେଇଟା କିଭଳି ଭାବେ ତ୍ୱରାନ୍ୱିତ, କାହାର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, କାହାର ୱାଟର ପ୍ରୋବ୍ଲେମ୍ ଅଛି, କେଉଁଠି ଏନର୍ଜି ପ୍ରୋବ୍ଲେମ୍ ଅଛି, ଏ ସମସ୍ତ କଥା ପ୍ରଶାସନ ସାଙ୍ଗରେ ଆଲୋଚନା ହେବ। ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଶିଳ୍ପାୟନ ଦ୍ରୁତ ଗତିରେ ଆଗକୁ ବଢ଼ିବା ଦରକାର ଏବଂ ସୁଯୋଗ ସୃଷ୍ଟି ହେବା ଦରକାର।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.